ବିରିୟାନୀଟା କେତେବେଳେ ପୁଣି ହବ? କ'ଣ କ'ଣ ମିସ୍ତ୍ରୀ ଏଥିରେ ପଡ଼ିଛି?
ସେଥିରେ ଦହି ପଡ଼ିଛି। ଗାଜର ପଡ଼ିଛି, କାକୁଡ଼ି ପଡ଼ିଛି।
ଆଉ କ'ଣ?
ଆଉ ଲୁଣ ପଡ଼ିବ, ଚାଟ୍ ମସଲା ପଡ଼ିବ, ଏଇ ଆଉ ପିଆଜ ପଡ଼ିବ।
ଧନିଆ ପତ୍ର କହୁନୁ।
ଧନିଆ ପତ୍ର, ପୋଦିନା ପତ୍ର, ଏଗୁଡ଼ା ସବୁ ପଡ଼ିବ, କଚମ୍ବରଟା ହବ ଆଉ।
ବିରିୟାନୀ ପୁରା ରେଡି। ଆମ ମିସ୍ତ୍ରୀ ପୁରା ବନେଇଛନ୍ତି। ମୁଁ ତ ଏଇନା ଖାଇବୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁଚି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚି ଲାଇଫଷ୍ଟାଇଲ୍କୁ। ଆଜି ବିରିୟାନୀର ରେସିପିଟା ଆମେ ଦିନୁଆଠୁ ଶିଖି ନେବା। ସେ ଛୋଟ ପିଲାଟା କିନ୍ତୁ ବହୁତ ଭଲ ରୋଷେଇ କରେ। ତାକୁ ଭଲ ଭଲ କମ୍ପ୍ଲିମେଣ୍ଟ ଆଜି ସମସ୍ତେ ଦେବେ, କମେଣ୍ଟ ବି କେହି ଦେବେନି ନା। ଛୋଟ ପିଲାଟା କିନ୍ତୁ ମସ୍ତ ରୋଷେଇ କରେ। କାଲି ପୁରୀ ଡାଲମା କରିଥିଲା, ପୁରା ଟେଷ୍ଟି ହେଇଥିଲା। ଆଜି ବିରିୟାନୀଟା ବି ସେ କରୁଛି, ଆମେ ସମସ୍ତେ ଖାଇବା। ଆମେ ବଡ଼ ପିଲା ଗୁଡ଼ା ଖାଲି ଖାଇବୁ। ସେ ଛୋଟ ପିଲାଟା କେତେ କଷ୍ଟରେ ଆରେଞ୍ଜମେଣ୍ଟ କରିକି କେମିତି ବନଉଛି, ଚାଲନ୍ତୁ ଦେଖିବା। ଏକା ମସଲା ଦେଖନ୍ତୁ, କାଟିକି ନିଜେ ସବୁ ମ୍ୟାରିନେଟ୍ କରିଛି। ବସିଛୁ, ଖାଲି ଦେଖୁଛୁ, ମୁଁ ଭିଡ଼ିଓ ବନାଉଛି। ଅନ୍ଧାର ହେଇଯାଉଛି ନା। ବିରିୟାନୀଟା କେତେବେଳେ ପୁଣି ହବ?
ହବ।
ମିସ୍ତ୍ରୀଙ୍କ ସାଉଣ୍ଡ କମିଗଲା ଟିକେ।
ମୁଁ କହିଲି ବୋଧେ ହବ ଏଥିରେ।
ଚୁଲିରେ?
ହଁ।
ଏଇଟାରେ କ'ଣ କ'ଣ ସବୁ ପକେଇଛୁ, ପୁଣି ତା ମେନୁଟା କହିବୁ ନା ଆଉ? ଆମେ ଭିଡ଼ିଓଟା କରୁଛୁ ନା, କ'ଣ କ'ଣ ପକେଇଛୁ?
ତମେ କହି ଦେଖୁନ ଦହିରେ କେମିତି ପଡ଼ିଛି।
କ'ଣ କ'ଣ ପଡ଼ିଛି ତୁ କହିବୁ ନା, ତୁ ମିସ୍ତ୍ରୀ ନା।
ନାଇଁ। ତମେ କହୁନ।
କ'ଣ କ'ଣ ଏଥିରେ ଆଡ୍ କରୁଛୁ ତୁ କହୁନୁ, ମିସ୍ତ୍ରୀ ଯାହା ତୁ ତ।
ନାଇଁ, ତମେ କହୁନ।
ମିସ୍ତ୍ରୀ ଯିଏ ସେ କହିବ ନା। କ'ଣ କ'ଣ ମିସ୍ତ୍ରୀ ଏଥିରେ ପଡ଼ିଛି?
ସେଥିରେ ଦହି ପଡ଼ିଛି। ଗାଜର ପଡ଼ିଛି, କାକୁଡ଼ି ପଡ଼ିଛି।
ଆଉ କ'ଣ?
ଆଉ ଲୁଣ ପଡ଼ିବ, ଚାଟ୍ ମସଲା ପଡ଼ିବ, ଏଇ ଆଉ ପିଆଜ ପଡ଼ିବ।
ଧନିଆ ପତ୍ର କହୁନୁ।
ଧନିଆ ପତ୍ର, ପୋଦିନା ପତ୍ର, ଏଗୁଡ଼ା ସବୁ ପଡ଼ିବ, କଚମ୍ବରଟା ହବ ଆଉ।
କଚୁମ୍ବରଟା ତିଆରି କରୁଛନ୍ତି ଆମ ମିସ୍ତ୍ରୀ। ଏ ପୋଦିନା ପତ୍ର ଲିଟୁ ତୁ ଆଣିଛୁ ନା?
ଆଲୁଅର।
ଆଲୁଅର ଗଛ। ଆଜି ବିରିୟାନୀ ଭୋଜିଟା ହବ। ଏଇଟା କ'ଣ କିରେ? ସୋରିଷ ତେଲଟା। ଆଜି ଦିନୁଆ ମିସ୍ତ୍ରୀ ତିଆରି କରିବେ। ମିସ୍ତ୍ରୀଙ୍କ ଘର କୋଉଠି ପୁଣି ଆଡ୍ରେସଟା ଦିଆଯିବ ନା ନାଇଁ? ଯାହାର ବି ବିରିୟାନୀ କରିବାର ଅଛି ପୁଣି ଯୋଗାଯୋଗ କରିବେ କେମିତି? କଟକ ଭୁବନେଶ୍ୱର ବର୍ଡର।
ନମ୍ବର ତଳେ ଦେଇଦେବୁ, ଏଇଟା କଣ୍ଟାକ୍ଟ କର।
କଟକ ଭୁବନେଶ୍ୱର ବର୍ଡର ନା କ'ଣ?
ହଁ, ପ୍ରତାପ ନଗରୀ।
ପାଣି, ପାଣି ଆଣ।
ମିସ୍ତ୍ରୀଙ୍କୁ ପାଣି ଦିଅ।
ପାଣି, ପାଣି ଆଣ, ଯଥା ଶୀଘ୍ର ପାଣି ଆଣ।
ଆମର ଭଲ ମିସ୍ତ୍ରୀ। କାଲି ପୁରୀ ଡାଲମା କରିଥିଲେ, ପୁରା ଟେଷ୍ଟ ହେଇଥିଲା।
ଡାଲମା ଅଛି, ଝିଝି ଲୋକ ଖାଇବୁ କିଲୋ?
ତା ବିଷୟରେ କିଛି ମାଇଁ ଏଇନା କହିବେ, ସେ କ'ଣ କ'ଣ ଖାଉଛି। ମାଇଁ କହିଲ, ତା ଖାଦ୍ୟ କ'ଣ କ'ଣ?
ନାଇଁ।
ତାର ସବୁବେଳେ ଏଇ ଜିନିଷ, ଖାଲି ଖାଦ୍ୟ ଜଳଖିଆ, ଆଉ କିଛି।
ଖାଲି ଜଳଖିଆ ଖାଇକି ଛୁଆଟା ଶୁଖିଗଲାଣି ତେଲ ଜିନିଷ ଖାଇକି, ନାଇଁ?
ଇଏ ଦିଅ।
ଆଉ କ'ଣ ଦିଆଯିବ?
କଳା ଲୁଣ।
ବିଟ ଲୁଣ ଆଣରେ। ଏଇଟା କ'ଣ ଜଲଜିରା?
କଳା ଲୁଣଟା କ'ଣ?
ଆରେ ମୁଁ ତ ଆଜି କେତେ ଗୁଡ଼େ ଆଇଟମର ସବୁ ଦେଖୁଛି, କ'ଣ କ'ଣ ସବୁ ପକଉଛି। ମୁଁ ପକେଇଲା ବେଳେ ଏଗୁଡ଼ା କିଛି ପକାଏନି।
ଦିନୁ ଲୁଣଟା ଗଳା ତାକୁ ରଖିଦେଇଥା।
ପ୍ରତାପ ନଗରୀ ତ ମୁଁ କଣ କେଜାଣି, ସେଗୁଡ଼ା ମୁଁ ଜାଣିନି। ଏମିତି କରିବ ଖାଇ, ଏତିକି କରିବ ଶାନ୍ତି ନାହିଁ।
ଆମର ବିଟ ଲୁଣ ପକେଇଲେ। ଲେମ୍ବୁଟା କେତେବେଳେ ଚିପୁଡ଼ିକି ପକେଇଦେଲେ, ମୁଁ ଦେଖେଇ ପାଇଲିନି।
ଦେଖିଲନି ତମେ?
ଛୁରୀରେ ଗୋଳେଇ ଦଉଛି ରେ। ଆରେ କଣ କେମିତି ଶିଖିନି?
ମନକୁ।
ମନକୁ।
ସବୁବେଳେ
ମୁହଁଟା ଟିକେ ଦେଖ।
ସବୁବେଳେ ଝିଅକୁ ବାଡ଼ଉଛୁ।
ମ୍ୟାରିନେଟ୍ କରିକି ରଖାଯାଇଥିଲା, ସେଥିରେ କ'ଣ ଗୋଟା ମସଲା ପକେଇ ସାରିଲାଣି। ମୁଁ ଆସିବା ପୂର୍ବରୁ ସବୁ ସେ ପ୍ରସ୍ତୁତ କରିଥିଲା, ମୁଁ ଟିକେ ଭିଡ଼ିଓ କରିଦେଇଥାନ୍ତି। ତଥାପି ବି ଯେତିକି ଅଛି ବନେଇକି ଦେଖେଇ ଦେଉଛି। ଆମ ମିସ୍ତ୍ରୀଙ୍କର ଫୁଲ୍ ଲୁକ୍। ମିସ୍ତ୍ରୀ ତା ମୁହଁ ଦେଖୁନାହାନ୍ତି, ଖାଲି ଲାଜ କରୁଛନ୍ତି। ଆଉ କଞ୍ଚା ଲଙ୍କା, ଗୋଟା ମସଲା। ଆରେ ଏଗୁଡ଼ା ଘିଅରେ ପକେଇଲେ ହବନି? ତେଲରେ?
ତେଲ ପଡ଼ିଛି।
ନାଇଁ, ବସେଇଲା ବେଳେ।
ନାଇଁ, ସିଏ ଆଉ ତ ଇଏ ନା ଆଉ।
ବିରିୟାନୀ ଭୋଜିଟେ ହବ। ଆମର ଦିନୁଆ ମିସ୍ତ୍ରୀ କରୁଛନ୍ତି ବିରିୟାନୀ, ଆମେ ଖାଲି ଖାଇବୁ।
କାଇଁ କାଢିଦେଲୁ ଥାଳିଟା?
ଏଟା ବତୁରା ଯିବ ନା? କେତେ ଘଣ୍ଟା ବତୁରିବ?
ଇଏ 15 ମିନିଟ୍, 20 ମିନିଟ୍।
20 ମିନିଟ୍।
ପାଣିରେ ପଡ଼ିବ।
ହଁ, ନହେଲେ ଭାଙ୍ଗିଯିବ ପାଣିରେ ନ ବତୁରିଲେ। ମିସ୍ତ୍ରୀ କୋଉ ଜାଗାରେ ବସିଛନ୍ତି ଟିକେ ଦେଖିପାରୁଛନ୍ତି? ଗ୍ୟାସ୍ ଟାଙ୍କି ଉପରେ। ଲାଇଟ୍ ପଡୁଛି ହେଲେ ମିସ୍ତ୍ରୀଙ୍କ ମୁହଁ ଆସୁନି। ଗୋଟା ମସଲା ପଡ଼ିଲା ପାଣିରେ। ଆଉ କ'ଣ ପଡ଼ିବ? ଖାଲି ଏତିକି?
ଗୁଜୁରାତି ପଡ଼ିବ, ଲବଙ୍ଗ ପଡ଼ିବ।
ଏ ଲେମ୍ବୁଟା?
ଷ୍ଟାରଟା ପଡ଼ିବ।
ଏଥିରେ ତେଲ ପଡ଼ିବନି କି ପାଣିରେ? ମୁଁ ଛୁଙ୍କ ଦେଇଦିଏ ପାଣିଟାକୁ। କେତେ କେତେ ପ୍ରକାର, ଯିଏ ଯେମିତି ଜାଣିଥିବ କରିଥିବ ନା।
ଏମିତି
ମୁଁ ଏଇନା ନୂଆ ଷ୍ଟାଇଲରେ ଦେଖୁଛି ଆଜି।
ପାଣି ଟିକେ ଫୁଟୁ, ତା ଭିତରେ ଫୁଟୁ, ଲୁଣ ଟିକେ ଆଣ।
ମିସ୍ତ୍ରୀ ଲୁଣ ପାଇଁ ଯାଇଛନ୍ତି। ପିଆଜ ଛାଣୁଛନ୍ତି। ପିଆଜର କଡ଼େଇର ଗୋଟେ କଡ଼ା ନାହିଁ। ଗ୍ୟାସ୍ ତ ଜଳୁନି, ସେଇ ଯୋଗୁଁ ହବନି, ପୁରା ଲେଟ୍ ହବ। ଆଜି ଖାଇଲା ବେଳକୁ 2ଟା।
କିଛି ହବନି, 12ଟା ତ କହିଲି ସରିବ।
ଆମର ପାଣି ପୁରା ଫୁଟିକି ରେଡି। ଦିନୁଆ ମିସ୍ତ୍ରୀ ଚାଉଳ ପକେଇବେ।
ଦିନା ହସୁଟା କଥା ହସୁନି ଆଉ।
ମିସ୍ତ୍ରୀ ତ ମୁହଁ ଶୁକେଇଲେ ଆଉ।
ଲୁଣ ପକେଇଛ? ବିରିୟାନୀ ଏଇଟା ହେଲା।
ମିଲାକୁ ଥଣ୍ଡା ହେଇଯାଇଛି, ସେ ଯୋଗୁଁ ନା ଜମା ବାହାରିବନି।
ଏଇଟା ହେଲା ମେନ୍ ଜିନିଷ ବିରିୟାନୀଟା, ଏ ଯୋଉ ପୁରା ଯୋଉ ବାସ୍ନାଟା।
ହଁ।
ଗୁଆ ଘିଅ ସେଣ୍ଟଟା ଆହୁରି ମସ୍ତ, ଗୁଆ ଘିଅ ନାହିଁ ଆଉ।
ବଡ଼ ହେଲେ ରେ ପୁଅ, ତୁ ବହୁତ ବଡ଼ ରୋଷେଇଆ ହବୁ ପୁରା।
ରୋଷେଇଆ ହବ।
ନାଇଁ? ସତରେ।
ବାହାଘର ସିଆଡ଼େ ରୋଷେଇଆ ଟିକେ ଅଛି, ଗୋଟେ ଆଣିବ ରୋଷେଇଆଟେ।
ହଁ।
ଦିନୁ।
ଆଉ ଯଦି ଗଭର୍ଣ୍ଣମେଣ୍ଟ ଚାକିରି ନହେଲା, ରୋଷେଇଆ ଆଉ ରୋଷେଇଆଟା ପୁଣି କରିବ ନା ନାଇଁ?
ଆଉ ଚାକିରି ମିଳୁଛି, ସବୁ ଯାହା ବିଜନେସ୍।
ହଁ, ମାଇଣ୍ଡରେ ସେଟଲ୍ କରିନେଇଛି ବିଜନେସ୍ କରିବ ଆଉ।
ଆଉ ବାଧ୍ୟ ହେଇକି ବିଜନେସ୍ ଆଡ଼େ ଗଲି। ଆଉ ଭାତ ତୁମେ ଖାଇଦଉନୁ।
ସମୁଦାୟ ପିଆଜ ଏଇନା ଭଜା ଅଛି।
ହଁ, ଚିକେନ ସେଠି କଷା ହେଇକି ଥୁଆ ହେଇଛି।
କେତେ ତେଲ ବାହାରୁଛି ପିଆଜରୁ ନାଇଁ? ତିନି ତିନି ଜଣ ମିସ୍ତ୍ରୀ, ମିଲା ଖାଲି ଅନେଇଛି।
ଏଇଟା ଏକାଟା ନେଇକି ଯା, ଚିକେନ ଟା ପିଟିଯିବ।
ଦିନା।
ଦେଢ ଘଣ୍ଟା ରେଡି ଯାଉଛି।
ତାଟିଆରେ ଧରିକି ଲୁଚି ଲୁଚି ଖାଇ ଦେଇକି ପଳଉଛି।
ଚିକେନ ଟା ପିଟିଯିବ।
ମିଲା ଥଣ୍ଡା କରି କରି ଫୁଙ୍କି ଫୁଙ୍କି ଖାଉଛି।
ଏଟା ମାଜିବାକୁ ପଡ଼ିବ, ଧୋଇଦେଲେ।
ସେଟାରେ ଦମ ଦିଆହବ ନା?
ସେଟା ଦମ ଦବା।
ଏଇଟା।
ହୁଁ।
ଘୋଡ଼ା ହବ କୋଉଟା? ସେ ଘୋଡ଼ଣୀଟା ଘୋଡ଼େଇ ଦେବା, ସେ ଡିସ୍ର ଘୋଡ଼ଣୀଟା।
ହବନି।
ଏଇନା ଖାଲି ଚିକେନଟା ସିଝିବା ପାଇଁ ସେଟା ଘୋଡ଼େଇ ଦେଇଥା।
ଦିଅ। ସେ ରଙ୍ଗଟା ଗୋଟେ ଗୋଳ ରଙ୍ଗ ଗୋଲାପ ଜଳ ଗୁଡ଼ିଆ ଇଏ କାଇଁ ତାଟିଆଟା ଯିବ କଣ? ଗୋଲାପ ଜଳ ପଳେଇ ପକେଇଦେଲା। ସେଇଠି ନାହିଁ ବା।
ଅତରଟା ନାହିଁ ପା, ମିଳିଲାନି।
ଏଇଟା କଣ ତେଲ?
ଅତରଟା।
ନା, ଚିକେନରୁ ଝୋଳରୁ ଯୋଉ ତେଲଟା ବାହାରିଲା ସେଇଟା।
ବିରିୟାନୀ ଅତର।
ଦିନରେ ତୋ ସ୍ତ୍ରୀ ଯିଏ ହବ ନା, ସତରେ ଭାଇ ଚିକେନ ବିରିୟାନୀ ଖାଇ ଖାଇ ସେ ବାଇଆ ହେଇଯିବ।
ଯାତ୍ରାରେ ଦୋକାନ ହବ।
କଣ ହବ? ତୁ ଗୋଟେ ବିରିୟାନୀ ଦୋକାନ ଦଉନୁ ଯାତ୍ରାରେ।
ହୁଁ, ଦିଆ ହବ।
ମିଲା ଛିଙ୍କିଲା ତ ଆଉ କାଲି ମୁଣ୍ଡ ଧୋଇ ଦବୁ, ଆଜି ଖାଲି ତାର ଛିଙ୍କ।
ଦେଖ, ନାକରେ ଗୋଟେ ଛିଙ୍କୁଛି, ଏଇନେ କାଟିଦେବ, ପୁରେଇ ଚିକିବ।
ପାଟି କେତେବେଳେ ପୁରେଇକି ଶିଖିଲି?
ନାଇଁ।
ଦେଖାଯାଉନି ବୋଧେ। ସବୁ ଜାଗା ଟିକେ ଆଣିକି ଆସ, ମାରିଦବ। ବିରିୟାନୀ ପଛେ ଖାଇବ।
ଫାଇନାଲି ଆମ ବିରିୟାନୀ ପୁରା ରେଡ଼ି। ଆମ ମିସ୍ତ୍ରୀ ପୁରା ବନେଇଛନ୍ତି। ମୁଁ ତ ୟାଠୁ ଖରାପ ବିରିୟାନୀ ବନାଏ, ସେ ପିଲାଟା ହେଲେ ଭଲ ବିରିୟାନୀ ବନେଇଛି।
ଏଇନା ଖାଇବୁ, ରୋଷେଇ ଶେଷ।
ଖାଉନୁ ବେ।
ସେ ଆଗ ବାଢୁ, ସେ ତାଙ୍କ ଘରେ ଲଗେଇକି ଆସୁ। ସମସ୍ତେ ଖଲିରେ ଖାଇଲେ, କିନ୍ତୁ ମିଲା ମାଣ୍ଡିଆରେ ଖାଇଲା। ଆଉ
ଏ
ଏ ତୁ କଣ ସେଟାରେ ବାଡେଇ ପାରିବୁ ଆମକୁ? ଏଇଟା ଛାଡିବି ଦେଖ, ଏଇଟା ଭିଡିଓଟା ଯଦି ନ ଛାଡିବି ମତେ କହିବୁ। ଲିଟୁ ଛଡା ହବ ନା ନାଇଁ କହିଲୁ?
ଖାଇଦେଲେ କିଏ ସବୁ ବଳିଲେ ତ।
କିଏ କିଏ ଖାଇଛି, କିଏ ଛାଡିଛି କହିଲୁ ଦେଖିଆ? ଆମେ ତ ସବୁ
ଭୋଜି ଖାଇଲ, ବାସନ ମାଜ।
ଭୋଜି ଖାଇଲା ଅଇଁଠା ଗୋଟା, ବାସନ ମଜାଟା ପୁରୁଣା ହେଇଗଲାଣି।
ହ୍ୟାଲୋ।